ପୁରାଣ ଓ ପରମ୍ପରାରେ ମା ଜଗଜ୍ଜନନୀ ଜଣେ, ମା ହେଲେ ନଅଟି। ଆରମ୍ଭ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା। ମାଙ୍କର ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। 9 ଦିନ ବ୍ୟାପୀ ହେଉଥିବା ଏହି ପୂଜାରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। କିନ୍ତୁ ଭକ୍ତମାନଙ୍କୁ 9ଟି ରୂପରେ ଦର୍ଶନ ଦିଅନ୍ତି ମା ଜଗଦମ୍ବା। ପ୍ରଥମ ଦିବସରେ ଶୈଳପୁତ୍ରୀ। ଆଦିଶକ୍ତିର ପ୍ରଥମ ସ୍ୱରୂପା ଶୈଳପୁତ୍ରୀଙ୍କର ଉପାସନା ସହ ନବରାତ୍ରର ଆରମ୍ଭ ହୋଇଥାଏ। ପୌରାଣିକ ମତେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କ କନ୍ୟା ଭାବରେ ଜନ୍ମ ହୋଇଥିଲେ। ଏହି ଦିନ ଭକ୍ତ ଓ ସାଧକ ନିଜ ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରିଥାନ୍ତି। ଏହି ଦିନ ମା ଶୈଳପୁତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କଳସ ବା ଘଟ ସ୍ଥାପନ ପରେ ମା ଶୈଳପୁତ୍ରୀଙ୍କର ପୂଜାବିଧି ବିଧାନ ସ୍ୱରୂପ କରାଯାଏ। ମା ଶୈଳପୁତ୍ରୀ ଶାନ୍ତି ଏବଂ ଉତ୍ସାହ ଦେବା ସହିତ ଭୟନାଶ କରୁଥିବା ଦେବୀ ଅଟନ୍ତି। ତାଙ୍କ ଆରାଧନା ଦ୍ୱାରା ଭକ୍ତମାନଙ୍କୁ ଯଶକୀର୍ତ୍ତି, ଧନବିଦ୍ୟା ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଦିବସ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ଦେବୀଙ୍କର ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳ ଶୋଭାପାଏ। ନବରାତ୍ରର ଦ୍ୱିତୀୟ ଦିନ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପରେ ପୂଜା କରାଯାଇଥାଏ। ମା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହି ଘୋର ତପସ୍ୟା କରିଥିଲେ। ଏହି କଠିନ ତପସ୍ୟା କାରଣରୁ ତାଙ୍କ ନାଁ ବ୍ରହ୍ମଚାରିଣୀ ହୋଇଥିଲା। ମା ଦୁର୍ଗାଙ୍କର ତୃତୀୟ ଶକ୍ତିର ନାମ ହେଉଛି ଚନ୍ଦ୍ରଘଣ୍ଟା। ଏହା ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା ଓ ବାଘ ବା ସିଂହ ଉପରେ ବିରାଜମାନ କରିଥାନ୍ତି। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଦେବୀଙ୍କର ଏହି ମୁଦ୍ରା ହେଉଛି ଯୁଦ୍ଧାଭିମୁଖୀ ମୁଦ୍ରା। ନବରାତ୍ର ଉପାସନାରେ ତୃତୀୟ ଦିନ ତାଙ୍କର ବିଗ୍ରହ ପୂଜନ ଏବଂ ଆରାଧନା କରାଯାଏ। ଏହାଙ୍କର ସ୍ୱରୂପ ଅତ୍ୟନ୍ତ କଲ୍ୟାଣକାରୀ ଏବଂ ଶାନ୍ତିଦାୟକ। ତାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ରହିଛି, ସେଥିପାଇଁ ଦେବୀଙ୍କର ନାଁ ଚନ୍ଦ୍ରଘଣ୍ଟା ଅଟେ। ନବରାତ୍ରିର ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କର ପୂଜା ପାଇଁ ସମର୍ପିତ ରହିଛି। ପୌରାଣିକ ମତରେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି, ଯାହା ପୁରା ବ୍ରହ୍ମାଣ୍ଡକୁ ଏକ ଅଲୌକିକ ରୂପରେ ଦର୍ଶାଯାଇଛି। ମାନାଯାଇଥାଏ କି ଦେବୀ ତାଙ୍କ ଦିବ୍ୟ ଆନନ୍ଦ ସହିତ ଅନ୍ଧାରକୁ ସମାପ୍ତ କରିଛନ୍ତି। ଦେବୀ କୁଷ୍ମାଣ୍ଡାଙ୍କ 8ଟି ହାତ ରହିଛି, ଏଇଥିପାଇଁ ତାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଏ। ନବରାତ୍ରର ପଞ୍ଚମ ଦିବସରେ ଦେବୀଙ୍କୁ ସ୍କନ୍ଦମାତା ରୂପରେ ଉପସ୍ଥାପନା କରାଯାଏ। କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ ହୋଇ ପୁତ୍ର ସ୍କନ୍ଦଙ୍କୁ କୋଳରେ ବସାଇଥାନ୍ତି। ମାନ୍ୟତା ରହିଛି କି ସ୍କନ୍ଦମାତାଙ୍କୁ ପୂଜା କରୁଥିବା ଭକ୍ତର ସବୁ ଇଚ୍ଛା ପୂରଣ ହୋଇଥାଏ। ନବରାତ୍ରିର ଷଷ୍ଠମ ଦିନ ମା କାତ୍ୟାୟନୀ ଦେବୀ ଅମରକୋଷରେ ପାର୍ବତୀଙ୍କ ପାଇଁ ଦ୍ୱିତୀୟ ନାମ ଅଟେ। ନବରାତ୍ର ଷଷ୍ଠ ଦିବସରେ ଦେବୀ କାତ୍ୟାୟନୀ ରୂପରେ ଉପାସନା କରାଯାଏ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଥିବା ଦେବୀ ତାଙ୍କ କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁସାରେ ଦେବୀଙ୍କର ନାମ କାତ୍ୟାୟନୀ। ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବାକୁ ବଜ୍ରଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ତେଣୁ ବିବାହ ହୋଇପାରୁନଥିବା ଝିଅମାନେ ଏହି ପୂଜା କରିଥାନ୍ତି। ଗୌରୀ, କାଳୀ, ହିମାବତ, ଈଶ୍ୱରୀ ତାଙ୍କ ଅନ୍ୟ ନାମ ଅଟେ। ପରେ ତାଙ୍କୁ ଶକ୍ତି, ଭଦ୍ରକାଳୀ ଏବଂ ଚଣ୍ଡିକା ସାମିଲ ହୋଇଛି। ମା କାତ୍ୟାୟନୀ ଅମୋଘ ଫଳଦାୟିନୀ ଅଟନ୍ତି। ଭଗବାନ ବିଷ୍ଣୁ ପତି ରୂପରେ ପାଇବା ପାଇଁ ବଜ୍ର ଗୋପୀମାନେ ତାଙ୍କୁ ପୂଜା କାଳିନ୍ଦୀ ଯମୁନା ତଟରେ କରିଥିଲେ। ଏହି ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀଙ୍କ ରୂପରେ ଅଛନ୍ତି। ମା କାତ୍ୟାୟନୀଙ୍କ ସ୍ୱରୂପ ଅତ୍ୟନ୍ତ କଲ୍ୟାଣକାରୀ ଅଟେ। ତାଙ୍କର ଚାରୋଟି ଭୁଜା ରହିଛି। ମାତାଙ୍କ ଡାହାଣ ପାର୍ଶ୍ୱ ଉପର ହାତ ଅଭୟ ମୁଦ୍ରାରେ ତଥା ଅଭୟ ମୁଦ୍ରାରେ ତଳ ପାର୍ଶ୍ୱ ବର ମୁଦ୍ରାରେ ରହିଛି। ବାମ ପାର୍ଶ୍ୱରେ ଥିବା ଉପର ହାତରେ ଖଣ୍ଡା ଏବଂ ତଳ ପାର୍ଶ୍ୱରେ ଥିବା ହାତରେ କମଳ ପୁଷ୍ପ ଶୋଭିତ ଅଟେ। ତାଙ୍କ ବାହନ ସିଂହ ଅଟନ୍ତି। ନବରାତ୍ରିର ସପ୍ତମ ଦିନରେ ଭାଗବତ ପୁରାଣରେ ମା ଦୁର୍ଗାଙ୍କ କାଳରାତ୍ରି ସ୍ୱରୂପରେ ପୂଜା କରାଯାଇଥାଏ। ଏହା ଦେବୀଙ୍କର ଏକ ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରୀ ଧାରିଣୀ ଗାଢ଼ କଳା ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଣ୍ଡା ଧାରଣ କରିଥାନ୍ତି। ମା କାଳରାତ୍ରି ସର୍ବଦା ନିଜ ଭକ୍ତଙ୍କ ଉପରେ କୃପା ରଖିଥାନ୍ତି। ଏଥିପାଇଁ ମାଙ୍କ ନାମ ଶୁଭଙ୍କରୀ। ମା ତାଙ୍କ ଭକ୍ତର ସବୁ ପ୍ରକାର ଭୟ ଦୂର କରିଥାନ୍ତି। ନବରାତ୍ରିର ଅଷ୍ଟମ ଦିନ ମହାଗୌରୀ ଶକ୍ତିଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ନବରାତ୍ରି ଅଷ୍ଟମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ଏକ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ବର୍ଣ୍ଣ ଗୌର, ଶ୍ୱେତ ବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବୁରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ତାଙ୍କର ସବୁ ଆଭୂଷଣ ଏବଂ ବସ୍ତ୍ର ଧଳା ଅଟେ। ଏଥିପାଇଁ ତାଙ୍କୁ ଶ୍ୱେତାମ୍ବର ମଧ୍ୟ କୁହାଯାଇଛି। ଚାରି ଭୁଜା ରହିଛି। ବାହନ ବୃଷଭ ଅଟେ। ଡାହାଣ ପାର୍ଶ୍ୱର ଉପର ହାତରେ ଅଭୟ ମୁଦ୍ରା ରହିଛି। ତଳ ହାତରେ ତ୍ରିଶୂଳ ଧରିଛନ୍ତି। ବାମ ପାର୍ଶ୍ୱର ଉପର ହାତରେ ଡମ୍ବରୁ ଏବଂ ତଳ ହାତରେ ବରମୁଦ୍ରା ରହିଛି। ତାଙ୍କର ପୁରା ମୁଦ୍ରା ଅତ୍ୟନ୍ତ ଶାନ୍ତ ଅଟେ। ପତି ରୂପରେ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ମହାଗୌରୀ କଠିନ ତପସ୍ୟା କରିଥିଲେ। ଏଥିଯୋଗୁଁ ତାଙ୍କ ଶରୀର କଳା ପଡ଼ିଯାଇଥିଲା। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କ ଶରୀରକୁ ଗଙ୍ଗା ଜଳରେ ଧୋଇ କୋମଳ ବନାଇଦେଲେ। ମା ଦୁର୍ଗାଙ୍କର ନବମ ଶକ୍ତିକୁ ସିଦ୍ଧିଦାତ୍ରୀ କୁହାଯାଏ। ନବରାତ୍ରି ମଧ୍ୟରେ ସିଦ୍ଧିଦାତ୍ରୀ ନବମ ଅଟନ୍ତି। ନବରାତ୍ରିର ନବମ ବା ଶେଷ ଦିବସରେ ଦେବୀଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କର ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ସମ୍ପନ୍ନ ହୋଇଥାଏ।